ଜୟ ଜଗନ୍ନାଥ। ପୁରୀ ଜିଲ୍ଲା କିନ୍ନର ସଂଘର ମୋ ମା, ଆପଣମାନେ ଦେଖିଥିବେ ଆଜି କେଡ଼େ ବଡ଼ ଦିନ। ଆଉ ମୋର ଭଉଣୀମାନଙ୍କୁ ଦେଖିଥିବ, କିଏ ଏମିତି ଆମକୁ ମାନେ ଏମିତି ଚର୍ଚ୍ଚା ଆଉ ଏମିତି ସମ୍ମାନ ଦିଅନ୍ତିନି। ଆଜି ସାବିତ୍ରୀ ଅମାବାସ୍ୟାରେ ବହୁତ ବହୁତ ଧନ୍ୟବାଦ ଏମାନଙ୍କୁ, ମାନେ ଶ୍ରୀ ଗୁରୁଙ୍କ ତରଫରୁ ଆମେ ଯୋଉ ଆଜି ସମ୍ମାନିତ ପାଇଛୁ, ସେ ପ୍ରଭୁଙ୍କର ସବୁ ଡୋରି। ଆଉ ମା ମାନେ ଯେତିକି ଆସିଥିଲେ ଦେଖିଥିବ, ସମସ୍ତେ ଆମ ମାନଙ୍କୁ ଶଙ୍ଖା, ସିନ୍ଦୁର, ଚୁଡ଼ି, ଫଳ, ତାପରେ କିଛି ଦକ୍ଷିଣା ବି ଦେଇଛନ୍ତି ଆମମାନଙ୍କୁ, ଶାଢୀ, ଭଲ ଭଲ ଶାଢୀ ବି କିଛି ଦେଇଛନ୍ତି। ଆଉ ଆଜି ତାଙ୍କ ଉତ୍ସବ ପାଳନ କରୁଛନ୍ତି। କିନ୍ତୁ ସମସ୍ତଙ୍କୁ ମୋର ଦୁଆ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ଲାଗି ହଉ, ତାଙ୍କ ଚଲାପଥ କୁସୁମିତ ହଉ। ଜୟ ଜୟ ହଉ, ଜୟ ଜଗନ୍ନାଥ।
ମୋ ନାଁ ପ୍ରଦୀପ। ମୁଁ ବ୍ୟକ୍ତି ବିକାଶ କେନ୍ଦ୍ର, ପରମ ପୂଜ୍ୟ ସଦ୍ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କର ପ୍ରତିଷ୍ଠିତ ବ୍ୟକ୍ତି ବିକାଶ କେନ୍ଦ୍ରର ପ୍ରଶିକ୍ଷକ ଅଛି। ତ ବ୍ୟକ୍ତି ବିକାଶ କେନ୍ଦ୍ର ଯେମିତି ସମସ୍ତେ ଜାଣିଛନ୍ତି, ବିଶ୍ୱରେ 188ଟା ଦେଶରେ ମାନବୀୟ ମୂଲ୍ୟବୋଧ ପାଇଁ କାମ କରି ଆସୁଛି। ମଣିଷ ଭିତରେ ଅନ୍ତର୍ନିହିତ ଥିବା ଯୋଉ ମାନବୀୟ ଗୁଣ, ଦୟା, କ୍ଷମା, କରୁଣା, ପ୍ରେମ ଜାଗ୍ରତ ପାଇଁ ବ୍ୟକ୍ତି ବିକାଶ କେନ୍ଦ୍ର କାମ କରି ଆସୁଛି। ତ ତିନିଟା ଜିନିଷ ଗୁରୁଦେବ କହନ୍ତି ମୁଖ୍ୟ ଜଣେ ବ୍ୟକ୍ତି ପାଇଁ, ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ପାଇଁ। ସେ ହେଉଛି ସେବା, ସାଧନା ଆଉ ସତ୍ସଙ୍ଗ। ବ୍ୟକ୍ତିଗତ ସାଧନା, ସାମୂହିକ ସତ୍ସଙ୍ଗ ଆଉ ସାମାଜିକ ସେବା। ତ ପ୍ରତ୍ୟେକ ଦିନ ଆମ ଅନୁଷ୍ଠାନ ତରଫରୁ ବିଭିନ୍ନ ସ୍ଥାନରେ, ବୃଦ୍ଧାଶ୍ରମରେ, ଜରାଶ୍ରମରେ, ବାଳାଶ୍ରମରେ ସେବା କରାଯାଏ। ଆଜି ଗୋଟେ ନିଆରା ସେବା କରାଯାଇଥିଲା, ଯୋଉଟା କି ପ୍ରତ୍ୟେକ ବର୍ଷ ବି କରାଯାଉଛି। ଆମ ପୁରୀ ସହରର ଯେତେ କିନ୍ନର ସମାଜ ବା ଥାର୍ଡ ଜେଣ୍ଡର ଲୋକ ଅଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ସେମାନଙ୍କୁ ଡାକିଥିଲୁ ଏବଂ ସେମାନଙ୍କୁ ସମ୍ମାନିତ କରିଥିଲୁ, ସେମାନଙ୍କୁ ଉପହାର ଦେଇଥିଲୁ। ଆଉ ତାଙ୍କ ସହିତ ଦେଖୁଥିବେ କେତେ ସୁନ୍ଦର ଆନନ୍ଦ ଉତ୍ସବ ପାଳନ ହେଇଥିଲା। ସେମାନେ ମଧ୍ୟ ଆମମାନଙ୍କ ଭଳି ଜଣେ ଜଣେ। ତ ଭଗବାନଙ୍କର ଇଚ୍ଛାରେ କିଏ କୋଉ ପ୍ରକାର ଜନ୍ମ ନେଉଛି ଆମେ କହିପାରିବାନି। ଯିଏ ଯୋଉ ପ୍ରକାର ଥାଉ ନା କାହିଁ, ସମସ୍ତଙ୍କୁ ସମ୍ମାନ ଦେବା ଆଉ ସମସ୍ତଙ୍କୁ ଖୁସିରେ ରଖିବା, ଏ ହେଉଛି ଆର୍ଟ ଅଫ ଲିଭିଂର ଲକ୍ଷ୍ୟ। ଆଜି ସେଇଥିପାଇଁ ଆମେ ଏକାଠି ଉତ୍ସବ ପାଳନ କରିଥିଲୁ। ଜୟ ଜଗନ୍ନାଥ।
ହଁ, ମୁଁ ବ୍ରଜକିଶୋର ସାହୁ, ଆର୍ଟ ଅଫ ଲିଭିଂ district coordinator. ଆମେ ପ୍ରତି ବର୍ଷ ପ୍ରତି ମାସରେ ପ୍ରାୟ ସେବା ହେଉଛି। କିନ୍ନରମାନଙ୍କୁ ଆମେ ପ୍ରତି ସାବିତ୍ରୀ ଅମାବାସ୍ୟା ଦିନ ସେମାନଙ୍କୁ ଆମେ ସେବା ଦେଇଥାଉ। ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳ ଦେଇକି, ତାକୁ ଦକ୍ଷିଣା କିଛି ଦେଇକିରି ଆମେ ତାକୁ ସେବା କରିଥାଉ। ଯେହେତୁ ମୁଖ୍ୟ ସ୍ରୋତରେ ସେମାନେ ମିଶି ପାରୁନାହାନ୍ତି, ସେମାନଙ୍କ ପାଇଁ ଅନ୍ୟମାନେ ଯେମିତି ଅଲଗା ଦେଖୁଛନ୍ତି, ସେଥିପାଇଁ ଆମେ ଗୋଟେ ପ୍ରୟାସ ଚଲେଇଛୁ, ସେମାନେ ଲୋକମାନେ, ସାଧାରଣ ଲୋକଙ୍କ ସହିତ ମିଶନ୍ତୁ, ହସ ଖୁସି କରନ୍ତୁ, ତା ସହିତ କେମିତି ତା ମାଇଣ୍ଡଟା ଚେଞ୍ଜ ହଉ, ସେମାନେ ଭଲ କାର୍ଯ୍ୟରେ ଲିପ୍ତ ହୁଅନ୍ତୁ। ଏଇ ଯୋଗୁଁ ଆମେ ଗୋଟେ ପ୍ରତି ସାବିତ୍ରୀ ଅମାବାସ୍ୟା ଦିନ କିନ୍ନରମାନଙ୍କୁ ନେଇକି ଗୋଟେ ସେବା କାର୍ଯ୍ୟ କରୁଛୁ। ତାଙ୍କୁ ଦାନ ଦକ୍ଷିଣା ସବୁ ଦେଇକି ଆମେ ବିଦାୟ କରୁଛୁ।